ଜଙ୍ଗଲ ଯାଇଥିଲେ, ସେଠି ପଡ଼ିକି ସେମିତି ହେଲା ବୋଲି କହିଲେ ଫରେଷ୍ଟ ବାଲା। ନେଇକି ଡାକ୍ତରଖାନା ପକେଇଥିଲେ ବାରିପଦା, ବାରିପଦାରୁ ନେଲେ କଟକ, କଟକରୁ ତା ସେଠି ଡେଥ୍ ହେଲା। ଆଉ ମୁଁ ଦାବି ପୁରା ଚାହୁଁଛି, ମୋ ଛୁଆ ଦୁଇଟା ନେଇ ଭରଣ ପୋଷଣ ପାଇଁ, ଛୁଆ ଦୁଇଟା, ମୋ ଘର ପରିବାର ଆଉ ତିନି ଜଣ ବୁଢ଼ାବୁଢ଼ୀ ଅଛନ୍ତି, ସେମାନେ ତ କିଛି କରିପାରୁନାହାନ୍ତି। ଆଉ ତା ତ ସେମାନେ ତ ମୋ ସାଙ୍ଗରେ ଥିଲେ, ଯାହା ହେଉଛି ଜଣେ ବୋଲି ଲୋକ କେମିତି ମଲେ ବୋଲି ମୁଁ ଭାବୁଛି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ପିଟିକିନି ମାରିଛନ୍ତି, ପିଟିକିନି ଇଏ କରିଛନ୍ତି। ହଁ, ଜିଭ ଫାଟି ଯାଇଛି। ମାନେ ଯଦି ଖସି ପଡ଼ିଥାନ୍ତା, ଡାଇରେକ୍ଟ ପାଟିରେ ମାଡ଼ିଥାନ୍ତା ନା, ମାନେ ଖଣ୍ଡିଆ ତା ମୁହଁ ନାକ ସବୁ ହେଇଥାନ୍ତା। ଡାଇରେକ୍ଟ ପାଟି ଜିଭ ତଳେ କଳା ପଡ଼ିଛି, ଜିଭ ଫାଟି ଯାଇଛି, ଦାନ୍ତ ଭିତରକୁ ପଶି ଯାଇଛି। ମୁଁ ନିଜେ ଦେଖିଛି। ସାର୍, ଯଦି ବିଶ୍ୱାସ ହେଉଛି ନାହିଁ, ତାହେଲେ ଦେଖନ୍ତୁ ନିଜେ ଖୋଲି କରି ବସିଛି। ମୋ ସ୍ୱାମୀ ଯେହେତୁ ମରିଯାଇଛନ୍ତି, ମାରି ଦେଇଛନ୍ତି, ତାହେଲେ ମୋ ପରିବାର ପାଇଁ ସେମାନେ ମୋ ପାଇଁ କୋଟିଏ ଟଙ୍କା ଦିଅନ୍ତୁ, ନହେଲେ ମୁଁ ମୋର ପରିବାର ଚଳେଇବେ କେମିତି?
ବନ ବିଭାଗର ମାଡ଼ରେ ମୃତ୍ୟୁ ହେଲା ଯେଉଁଟା କହୁଛନ୍ତି, ସେଇଟା ଲୋକ ତ କହିବେ। ଆମର ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ, ସେଇ ହିସାବରେ ଆକ୍ଚୁଆଲି ଜିନିଷ ବାହାରିବ। ଘଟଣା ଏଇଆ ଘଟିଥିଲା, ମୁଁ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ସେ ଶିମିଳିପାଳ ଟାଇଗର ରିଜର୍ଭ ଭିତରେ, କୋର୍ ଏରିଆ ମାନେ ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ପେଟ୍ରୋଲିଂ କରୁଥିବା ସମୟରେ ପାଇଛନ୍ତି ତାଙ୍କୁ। ତାଙ୍କୁ ନେଇକି ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେଲା ପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ସେମିତି ମୋ ପାଖରେ କିଛି ଖବର ନାହିଁ କି ଆମେ ଯେଉଁ ଆମର ପାଇଥିଲେ ଷ୍ଟାଫ୍, ତାଙ୍କୁ ନେଇକି ପୋଲିସକୁ ଏଫଆଇଆର୍ ଜଣେଇଥିଲେ, ଇନଫର୍ମେସନ୍ ଦିଆହେଇଥିଲା କି ଏଇ ଲୋକଟା ଏମିତି ପଡ଼ିଛି। ତ ତାଙ୍କୁ ପୋଲିସକୁ ଇନଫର୍ମେସନ୍ ଦେଲା ପରେ ତାଙ୍କୁ ମେଡ଼ିକାଲ ବି ନେଇଥିଲେ। ଉତ୍କର୍ଷ ବର୍ତ୍ତମାନ ସୁଦ୍ଧା କିଛି ବାହାରି ପାରୁନି। ଆମେ ତାଙ୍କ ସହିତ ଆଲୋଚନା କରୁଛୁ, ଯାହା ହେବ ପରେ ଖବର ଜଣାହେବ।